ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, କମେଣ୍ଟ ବକ୍ସରେ ବହୁତ କମେଣ୍ଟ ମୋତେ ଦେଖିବାକୁ ମିଳୁଛି ଯେ ଆପଣମାନେ ପଚାରିଛନ୍ତି ଆମର +2 ଆଡ଼ମିସନ୍ର ଫେଜ୍ 2 କେବେ ଆସିବ। ବହୁତ ବ୍ୟସ୍ତ ହେଇକି ଏ କୋଶ୍ଚିନ୍ ମୋତେ ବହୁତ ପିଲା ପଚାରିଛନ୍ତି। ତ ବର୍ତ୍ତମାନର ଭିଡ଼ିଓରେ ଆମେ ସେଇଟା ଡିସ୍କସନ୍ କରିବା, ଆମର ଫେଜ୍ 2 କେବେ ଆସିବ ଆଉ ଯେତେବେଳେ ବି ଆସିବ କାହା ପାଇଁ ଆସିବ, କାହା ପାଇଁ ମାନେ କେଉଁ କେଉଁ ପିଲାମାନେ ଆମର ଭାଗ ନେଇପାରିବେ ଆଉ କେଉଁମାନେ ଭାଗ ନେଇପାରିବେନି, ସବୁକିଛି ଏ ଭିଡ଼ିଓରେ ଆମେ ଡିଟେଲ୍ ଉପରେ ଡିସ୍କସନ୍ କରିନେବା। ଓକେ, ତ ଦେଖିପାରୁଥିବେ ନୋଟିଫିକେସନ୍ ମୁଁ ନେଇକି ଆସିଛି। ତ ଭିଡ଼ିଓକୁ ଆମେ ଆରମ୍ଭ କରିବା। ଏସବୁ ବିଷୟରେ ମୁଁ ଆପଣମାନଙ୍କୁ କହିଦେବି ଯାହା ଯାହା ଆମର ନୀତି ନିୟମ ଏଠି ଲେଖା ହେଇକି ରହିଛି। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ଯେଉଁଟାକି ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହୁଛି। କ'ଣ ନା, ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ତାଙ୍କର ମନପସନ୍ଦର କଲେଜ ପାଇନାହାନ୍ତି କିମ୍ବା କେଉଁଠି ହେଲେ ଗୋଟେ କଲେଜରେ ସିଟ୍ ପାଇନାହାନ୍ତି, ସେମାନେ ନିଶ୍ଚିତ ଭାବରେ ବ୍ୟସ୍ତ ହେଉଥିବେ। ତେଣୁ ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହୁଛି, ଏ ଭିଡ଼ିଓରେ ବି କହିବି, ଆପଣ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁକି ହୁଅନ୍ତୁନି? କାହିଁକି ନା ଆମ ପାଖରେ +2 ଆଡ଼ମିସନ୍ର ଆହୁରି ବହୁତ ସିଲେକ୍ସନ୍ ରାଉଣ୍ଡ ଅଛି। ଓକେ, ଏବେ ଆମର ଫେଜ୍ 1 ସରିଲା, ତାପରେ ଆମର ଆସିବ ଫେଜ୍ 2। ଫେଜ୍ 2 ଆସିଲେ ଫେଜ୍ 2ର ଗୋଟେ ଫାଷ୍ଟ ସିଲେକ୍ସନ୍ ରାଉଣ୍ଡ ଆସିବ, ତାପରେ ଫେଜ୍ 2ର ଆଉ ଗୋଟେ ସ୍ପଟ୍ ସିଲେକ୍ସନ୍ ରାଉଣ୍ଡ ଆସିବ। କାହାର ଆସିବ? ଫେଜ୍ 2ର ଆସିବ। ଏବେ ଆମର ଫେଜ୍ 1ର ସ୍ପଟ୍ଟା ଚାଲିଲେ ସରିଲା ମାନେ ତାର ଆଡ଼ମିସନ୍ ଏବେ ଆଜିଠୁ ଆରମ୍ଭ ହେଲା। ତାପରେ ଆମର ଫେଜ୍ 2 ଆସିବ, ଫେଜ୍ 2ର ଫାଷ୍ଟ ସିଲେକ୍ସନ୍, ତାପରେ ଫେଜ୍ 2ର ଗୋଟେ ସ୍ପଟ୍ ସିଲେକ୍ସନ୍। ଫେଜ୍ 2 ସରିଲା ପରେ ପୁଣି ଆମର ଆସିବ ଫେଜ୍ 3। ଫେଜ୍ 3ର ଗୋଟେ ହିଁ ସିଲେକ୍ସନ୍ ଆସିବ, ତାର ଆଉ ସେକେଣ୍ଡ ନାହିଁ, ସ୍ପଟ୍ ନାହିଁ, କିଛି ଆସିବନି। ତେଣୁ ଟୋଟାଲ୍ ଉପରେ ଦେଖିଲେ ଆମ ପାଖରେ ଆଉ ତିନିଟା ସିଲେକ୍ସନ୍ ରାଉଣ୍ଡ ଅଛି। ଫେଜ୍ 2ର ଗୋଟେ ଫାଷ୍ଟ ସିଲେକ୍ସନ୍, ଫେଜ୍ 2ର ଗୋଟେ ସ୍ପଟ୍ ସିଲେକ୍ସନ୍ ଆଉ ଫେଜ୍ 3ର ଗୋଟେ ସିଲେକ୍ସନ୍ ରାଉଣ୍ଡ। ଏ ତିନିଟା ସିଲେକ୍ସନ୍ ରାଉଣ୍ଡ ଅଛି। ଓକେ, ତ ଏ ତିନିଟା ଯାକ ଯେଉଁ ସିଲେକ୍ସନ୍ ରାଉଣ୍ଡ ଆମର ଅଛି, ଏ ତିନିଟା ସିଲେକ୍ସନ୍ ରାଉଣ୍ଡରେ ଆପଣ ଯେମିତି ହେଲେ ଆପଣଙ୍କର ମନପସନ୍ଦର କଲେଜ ନିଶ୍ଚିତ ଭାବରେ ପାଇଯିବେ। କାହିଁକି ନା ଆମର ସିଲେକ୍ସନ୍ ରାଉଣ୍ଡ ଯେତେ ବଢ଼ି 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 ଯାଉଛି, ଆମର କଟ୍ ଅଫ୍ ମାର୍କଟା କ'ଣ ହେଉଛି ନା ସେତେ କମି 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 ଆସୁଛି। ତ ଯେତେ ଯେତେ ଆମର ସିଲେକ୍ସନ୍ ରାଉଣ୍ଡ ଆହୁରି ତିନିଟା ଅଛି, କଟ୍ ଅଫ୍ କମିଯିବ, କମିଗଲେ ଆପଣ ଯେକୌଣସି କଲେଜରେ ସିଟ୍ ପାଇଯିବେ। ଇଏ ହେଲା ଗୋଟେ କଥା। ଆଉ ଗୋଟେ କଥା ହେଉଛି କ'ଣ, ଏବେ ଆମର ଫେଜ୍ 1ର ସ୍ପଟ୍ ଆଡ଼ମିସନ୍ ଆଜିଠୁ ଆରମ୍ଭ ହେଲା। ତ ଏଇଟା ଯେତେବେଳେ ସରିଯିବ, କ'ଣଟା ସରିବ? ଫେଜ୍ 1ର ସ୍ପଟ୍ ଯେତେବେଳେ ସରିଯିବ, କେଉଁ କଲେଜରେ କେତେ ସିଟ୍ ଆଉ ବଳିଲା ଆମକୁ ଜଣାପଡ଼ିବ। ତାପରେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେବି, କେମିତି ଆପଣ କଲେଜ ସିଲେକ୍ସନ୍ କରିବେ ସେଇଠି ମୁଁ ଶିଖେଇଦେବି। ତାପରେ ଯେତେବେଳେ ଆମର ଫେଜ୍ 2 ବାହାରିବ, ଆପଣ ଫାଷ୍ଟ ସିଲେକ୍ସନ୍ରେ ହିଁ ସେଇଭଳିଆ ସିଲେକ୍ସନ୍ କରି କଲେଜ ପକାଇଥିବେ, ନିଶ୍ଚିତ ଭାବରେ ଗୋଟେ ସିଟ୍ ପାଇଯିବେ ମନପସନ୍ଦର। ଓକେ, ମନପସନ୍ଦର ପାଆନ୍ତୁ, ନହେଲେ ଯାହାର ବହୁତ କମ୍ ମାର୍କ ଅଛି ସେ ତ ଗୋଟେ କଲେଜରେ ପଢ଼ିବ ନା ନାହିଁ, ସେ ବି ତାର କଲେଜ ପାଇବ। ଓକେ, ଏତିକି କହିଦେଲି। ତାପରେ ଏବେ ଯିବା ଆମେ ଦେଖିବା ଆମର ଏ ଯେଉଁ ଫେଜ୍ 2ଟା ଆସିବ, ଏଇଟା ଆଗ କାହା ପାଇଁ ଆସିବ ସେଇଟା ଦେଖିବା, ତାପରେ ଲାଷ୍ଟରେ ମୁଁ କହିବି କେବେ ଆସିବ। ତ ଏଇଠି ଦେଖନ୍ତୁ ଲେଖା ହେଇଛି ଏଲିଜିବିଲିଟି କ୍ରାଇଟେରିଆ। ଏଇଠି ଲେଖା ହେଲା, applicants must have passed the high school certificate examination of the board secondary education Odisha or its equivalent. ମାନେ ଗୋଟେ ପିଲା 10th pass କରିଥିଲେ ଆମର ଫେଜ୍ 2ରେ ଭାଗ ନେଇପାରିବ। ତାପରେ ସେଇଠି ଲେଖା ହେଲା, no reservation weightage claim shall be considered for the vacant seat admission. Phase 2 ଆମର ଯେତେବେଳେ ଆସିବ ସେଠି କୌଣସି ୱେଟେଜ୍ ରହିବନି କିମ୍ବା କୌଣସି ଆମର ରିଜର୍ଭେସନ୍ ରହିବନି। ତ ୱେଟେଜ୍ ମାନେ କ'ଣ? ୱେଟେଜ୍ ମାନେ ଆମର ଯେଉଁ ସ୍ପୋର୍ଟସ୍ କୋଟାରେ ପିଲାମାନେ, NCC, NSS, ତାପରେ ଆମର ଚିଲଡ୍ରେନ୍ସ ଅଫ୍ ମାର୍ଟିୟାର୍ଡ ମାନେ ଶହୀଦମାନଙ୍କର ପିଲା, ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବେ କି ଏକ୍ସ ସର୍ଭିସ୍ ମ୍ୟାନ୍ର ପିଲା, ଏସବୁ ପାଇଁ ଆମର ୱେଟେଜ୍ ରହୁଥିଲା। କେଉଁଠି ନା ଆମର ଫେଜ୍ 1ରେ ଥିଲା, କିନ୍ତୁ ଫେଜ୍ 2ରେ ଆଉ ସେସବୁ ରହିବନି। ତା ସହିତ ଆମର ଯେଉଁ ରିଜର୍ଭେସନ୍ ଯେଉଁ SC, ST, OBC ଏସବୁ ଯେଉଁ ରିଜର୍ଭେସନ୍ ଥିଲା ସେଇଟା ବି ଫେଜ୍ 1ରେ ଥିଲା, ଏବେ ଫେଜ୍ 2ରେ ଆଉ ରହିବନି। ଓକେ, ତାହେଲେ ଆମର ଏ ଯେଉଁ ଫେଜ୍ 2ରେ କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍। କ'ଣ କହିଲି? ଅଲ୍, ସମସ୍ତେ ଆପ୍ଲାଏ କରିପାରିବେ, କିଏ ମଧ୍ୟ ଆଉ ଛଡ଼ା ହେବନି। ଏଇ ଯେଉଁ ସମସ୍ତେ ଭିତରେ ଆମର କିଛି କିଛି ପିଲା ମୋତେ କମେଣ୍ଟ କରୁଛନ୍ତି ଯେ ମ୍ୟାଡ଼ାମ୍, ମୁଁ ଆଦୌ ଫର୍ମ ପକେଇନି +2 ଆଡ଼ମିସନ୍ ପାଇଁ, ମୁଁ କ'ଣ କରିବି? ତ ତାଙ୍କ ପାଇଁ ଉତ୍ତର ହେଲା, ଏବେ ଫେଜ୍ 2ରେ ସେମାନେ ଭାଗ ନେଇପାରିବେ। ଯେଉଁମାନେ ଫେଜ୍ 1ରେ ଆଦୌ ଫର୍ମ ପକେଇ ନଥିଲେ କ'ଣ ଗୋଟେ କାରଣରୁ, ସେମାନେ ଏବେ ଫେଜ୍ 2ରେ ଫର୍ମ ପକେଇ ପାରିବେ। ଓକେ, ତାପରେ ବାକି ରହିଲା ଆମର ଫେଜ୍ 1ରେ ଯେଉଁ ପିଲା ତାର ଫାଷ୍ଟ ଚଏସ୍ କଲେଜକୁ ପାଇଯାଇଛି, ସେ ପିଲା କିନ୍ତୁ ଆଉ ଆପ୍ଲାଏ କରିପାରିବନି। ଆଉ ତାକୁ ଛାଡ଼ିଦେଲେ ଆଉ ସବୁ ପିଲା ଆମର ଆପ୍ଲାଏ କରିପାରିବେ। ଓକେ, ତାହେଲେ ଫେଜ୍ 2ରେ ଆମର କିଏ କିଏ ଆପ୍ଲାଏ କରିବେ? ଯେଉଁ ପିଲାମାନେ ଆଗରୁ ଫେଜ୍ 1ରେ ଆଦୌ ଫର୍ମ ପକାଇ ନଥିଲେ, ସେମାନେ ଆପ୍ଲାଏ କରିପାରିବେ। ତା ଛଡ଼ା ଆମର ଫେଜ୍ 1ରେ ଯିଏ ଯେଉଁ କଲେଜ ପାଇଥାଉ, ଯାହା ବି ହେଇଥାଉ, ସିଏ ଯଦି କିଛି କିଛି ପିଲା ଲେଖୁଛନ୍ତି ମୋତେ, ମ୍ୟାଡ଼ାମ୍, ଆମେ ଉପର ଆଡ଼ର କଲେଜକୁ ଯିବୁ ବୋଲି କହୁଛନ୍ତି, ଆମେ ସ୍ଲାଇଡ଼ ଅପ୍ କରିଛୁ, ଉପର କଲେଜକୁ ଯିବାର ଅଛି। କିଛି ପିଲା କହୁଛନ୍ତି ଆମେ ତଳ କଲେଜକୁ ଯିବାର ଅଛି। କିଛି ଜଣ କହୁଛନ୍ତି ଆମେ ଆଦୌ ଫର୍ମ ପକେଇନୁ। ତ ଯାହାର ଯାହା କରିବାର ଇଚ୍ଛା ଅଛି, ଏବେ ସମସ୍ତେ ଫେଜ୍ 2ରେ ଆରାମରେ କରିପାରିବେ, କିଛି ମଧ୍ୟ ଅସୁବିଧା ନାହିଁ। ଓକେ, ତେବେ ଯେଉଁ ପିଲା କହୁଛି ମୁଁ ଉପରକୁ ଯିବି, କିଏ କହୁଛି ମୁଁ ତଳକୁ ଯିବି, ତଳକୁ ଯଦି ଯିବାର ଇଚ୍ଛା ଅଛି, ଆଗରୁ 1 2 3 4 କରିକି ଦେଇଥିଲେ ମାନେ କ'ଣ, ମନି ନିଆଯାଉ ଆପଣ ପାଇଛନ୍ତି କେଉଁଠି, 2 ନମ୍ବର କଲେଜରେ ପାଇଯାଇଛନ୍ତି। ତ ଗୋଟେ ପିଲା କହୁଛି ଯେ ମୁଁ ମାନେ 3କୁ ଯିବି, 4କୁ ଯିବି ବୋଲି ସେ କହୁଛି। ଯଦି ତାକୁ 4କୁ ଯିବାର ଇଚ୍ଛା ଅଛି, ଏବେ ସେ କ'ଣ କରିବ? ସେ 4 ନମ୍ବର କଲେଜଟାକୁ 1ରେ ଦେଇକିରି ଫର୍ମ ପକାଇବ। ଆମର ଏଇଠି ଆଉ ଥରେ ନୂଆ ଫର୍ମ ପଡ଼ିବ, ମନେ ରଖନ୍ତୁ, ନୂଆ ଫର୍ମ ପଡ଼ିବ। ଯେହେତୁ ନୂଆ ଫର୍ମ ପଡ଼ିବ, ତେଣୁ ଯେଉଁ ପିଲା 2ରେ ପାଇଛି, ସେ କହୁଛି ମୁଁ 4ରେ ପଢ଼ିଥାନ୍ତି, ସେ ତଳକୁ ରହିଗଲା, ମୋତେ ନେଉନାହାନ୍ତି। ତ ସିଏ ଏବେ କ'ଣ କରିବ? ସେ 4 ନମ୍ବର କଲେଜକୁ ତାକୁ ଇଚ୍ଛା ଅଛି ନା, ସିଏ ଏବେ ଆଉ ଥରେ ଯେଉଁ ଫର୍ମ ପଡ଼ିବ, ସେ 4 ନମ୍ବର କଲେଜର ନାଁଟାକୁ 1ରେ ଦେଇକି ପକାଇବ, କହିଲେ ତାକୁ ଏଇଠି ସିଟ୍ଟା ମିଳିଯିବ। ଓକେ, ତା ସହିତ ଆମର ଆଉ କିଛି ପିଲା ମୋତେ କମେଣ୍ଟ କରୁଛନ୍ତି ଯେ ମୁଁ ଭୁଲରେ କଲେଜ ସିଲେକ୍ସନ୍ କରିଥିଲି, ମୁଁ 1 ନମ୍ବର କଲେଜରେ ପାଇଯାଇଛି। ସେ ଲେଖୁଛନ୍ତି, ଭୁଲରେ କଲେଜ ସିଲେକ୍ସନ୍ କରିଥିଲି, ମୁଁ 1 ନମ୍ବର କଲେଜରେ ପାଇଛି, କିନ୍ତୁ ମୋର ଭଲ ଭଲ କଲେଜ ସବୁ ମୁଁ 3 5 ନମ୍ବରରେ ରଖିଥିଲି, ମୁଁ ତଳ ଆଡ଼କୁ ଯିବି ବୋଲି କହୁଛନ୍ତି। ସେମାନଙ୍କ ପାଇଁ ଆଉ କିଛି ଚାନ୍ସ ନାହିଁ। ଯିଏ ଫାଷ୍ଟ ଚଏସ୍ରେ ପାଇଯାଇଛି, ତା ପାଇଁ ଆଉ ବିଲକୁଲ ଚାନ୍ସ ନାହିଁ, ସିଏ ଆଉ ଯାଇପାରିବନି କୁଆଡ଼େ। ସେଇଥିପାଇଁ ତ ମୁଁ ଆପଣ ମାଟ୍ରିକ ପାସ୍ ହଉ ହଉ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇଛି। ଆଉ ପିଲାମାନେ ଯଦି ଦେଖିବେନି, ସେଇଟା ଆପଣଙ୍କର ଭୁଲ। ଆପଣ ଜାଣିବା କଥା, କାହାଠୁ ଜାଣିବା କଥା, ନହେଲେ ୟୁଟ୍ୟୁବ୍ ଭିଡ଼ିଓରୁ ଜାଣିବା କଥା। ଯଦି ଆପଣ ଦେଖିନାହାନ୍ତି, ସେଇଟା ଆପଣଙ୍କର ଭୁଲ, ଛାଡ଼ନ୍ତୁ। ତେଣୁ ଆମର ସବୁ ପିଲା ଏ ଫେଜ୍ 2ରେ ଆପ୍ଲାଏ କରିପାରିବେ। ଯେହେତୁ ଆମର ନୂଆ ଫର୍ମ ପଡ଼ିବ, ଯିଏ ଚାହିଁବ, ଯାହା ଚାହିଁବ, ସବୁ କିଛି ଏଠି କରିପାରିବ। ତ ଆମର ପୁରୁଣା ପିଲାମାନେ ତାଙ୍କର ସେ ପୁରୁଣା ଏକ୍ଜିଷ୍ଟିଂ ଲଗଇନ୍ରେ ପକାଇବେ, ନୂଆ ପିଲା ଆଉ ଥରେ ନୂଆ ଲଗଇନ୍ କରିକିରି ପକାଇବେ। ଏଇଟା ହେଇଗଲା। ଏଇଟା ହେଇଗଲା ପରେ ଆମର ଏଇଠି ଆଉ କିଛି ନୂଆ ନିୟମ ଲେଖା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ନୂଆ ନିୟମ କ'ଣ? ଏଇଠି କିଛି ନାହିଁ, ଯାହା ଯାହା ଆମର ଯାହା ଥିଲା ଏଇଠି ଖାଲି ଲେଖା ହେଇଛି। ଦେଖନ୍ତୁ, ଗୋଟେ ଜିନିଷ ସ୍ପଟ୍ କଥା ଲେଖା ହେଇଛି। କାହାର ସ୍ପଟ୍? ଆମର ଫେଜ୍ 2ର ସ୍ପଟ୍ କଥା ଲେଖା ହେଇଛି। ଯେମିତି ଆମର ଫେଜ୍ 1ରେ ନିୟମ ଥିଲା, ଯେଉଁ ପିଲା ତାର ଫାଷ୍ଟ ଚଏସ୍ କଲେଜକୁ ପାଇଗଲା, ସିଏ ଆଉ କେଉଁଠି ହେଲେ ଆପ୍ଲାଏ କରିପାରିବନି। ସେମିତି ଆମର ଫେଜ୍ 2ରେ ପୁଣି ଯେଉଁ ପିଲା ଆଉଥରେ ନୂଆ କଲେଜ ଚଏସ୍ ଦେଇଥିବ 1 2 3 4 କରିକି, ଯିଏ ଫାଷ୍ଟ ଚଏସ୍ କଲେଜରେ ପାଇଯିବ, ସିଏ ଆଉ ସ୍ପଟ୍ରେ ଭାଗ ନେଇପାରିବନି। କାହାର ସ୍ପଟ୍? ଫେଜ୍ 2ର ସ୍ପଟ୍। ଓକେ, ଏତିକି ହେଇଗଲା, ଏଇଟା ନିୟମ। ତାପରେ ଏଇଠି ତଳେ ଲେଖା ହେଇଛି, ଦେଖନ୍ତୁ କ'ଣ ଲେଖା ହେଇଛି ତଳେ, NB ବୋଲି ଲେଖା ହେଇଛି, ନୋଟିସ୍ ବୋର୍ଡ଼ ବୋଲି ଲେଖା ହେଇଛି। ଲେଖା ହେଇଛି କ'ଣ ନା, applicants can choose their preferred options such as higher secondary schools or streams with or without existing vacancies. ହଁ, ଆଉ ଗୋଟେ କଥା, କିଛି ପିଲା ମୋତେ ପଚାରିଥିଲେ ଆମେ ଷ୍ଟ୍ରିମ୍ ଚେଞ୍ଜ କେମିତି କରିବୁ। ଏବେ ଷ୍ଟ୍ରିମ୍ ଚେଞ୍ଜ କରିପାରିବେ ଫେଜ୍ 2ରେ। ଓକେ, ତେଣୁ ଯେଉଁମାନେ ଷ୍ଟ୍ରିମ୍ ଚେଞ୍ଜ, ସବଜେକ୍ଟ ଚେଞ୍ଜ ସବୁ କରିବାକୁ ଇଚ୍ଛା କରିଛନ୍ତି, ସବୁ ଏବେ ଫେଜ୍ 2ରେ ହେଇପାରିବ, ସମସ୍ତେ କରିପାରିବେ। ତେଣୁ ଯେଉଁ ପିଲା ଯାହା କରିବାର ଅଛି, ସେ କହୁଛନ୍ତି ଯେ ଆପ୍ଲିକାଣ୍ଟ ମାନେ ଆପ୍ଲାଏ କରିବେ କେମିତି ନା with or without existing vacancy ବୋଲି କହୁଛନ୍ତି। ତା ମାନେ ଗୋଟେ କଲେଜରେ ଖାଲି ଥିଲେ ସିଟ୍ ଆପ୍ଲାଏ କରିବେ, ଖାଲି ନଥିଲେ ମଧ୍ୟ ଆପଣ ଆପ୍ଲାଏ କରିବେ। କାହିଁକି ନା ଏବେ ଖାଲି ନାହିଁ ବୋଲି ଦେଖାଉଛି, କିନ୍ତୁ କିଛି ସିଟ୍ ଯଦି ଖାଲି ହେଇଯିବ, ଆପଣମାନେ ସେଇଠି ସିଟ୍ ପାଇଯିବେ। ଏଇଭଳିଆ ଏଇଠି କହୁଛି। କିନ୍ତୁ ମୁଁ ଯଦି ପର୍ସନାଲି ଆପଣଙ୍କୁ କହିବି, ମୁଁ ସେମିତି କହିବିନି। କାହିଁକି ନା ଆମେ କଲେଜ ଖୋଜିବା, ଯେଉଁ କଲେଜରେ ବେଶୀ ସିଟ୍ ଖାଲି ଥିବ, ସେଇ କଲେଜକୁ ହିଁ ଆମେ ପକେଇବା। ଇଏ କ'ଣ କହୁଛି? ୱିଥ୍ ଅର୍ ୱିଥାଉଟ୍, ମାନେ ଭେକେଣ୍ଟ ନଥିଲେ ମଧ୍ୟ ଆପଣ ଆପ୍ଲାଏ କରନ୍ତୁ। ତ ଯଦି ପିଲା ସେଇଠୁ କିଏ ଯିବେନି, ତାପରେ ଆମେ ସିଟ୍ ପାଇବାନି। ସେଇଥିପାଇଁ ବୋଲି ଯେଉଁଠି ବେଶୀ ସିଟ୍ ଖାଲି ଅଛି, ସେଇଟା ଦେଖିକି ଆମେ ଆପ୍ଲାଏ କରିବା। ଓକେ, ଏତିକି କହିଦେଲି।
କେମିତି କେମିତି ଆପ୍ଲାଏ କରିବେ, କାହା ପାଇଁ କରିବେ। ତାପରେ ନେକ୍ସଟ ହେଲା ଆମର କେବେ ଆସିବ। କେବେ ଆସିବ କହିଲେ ଏଠି ଦେଖନ୍ତୁ, ଏବେ ଆମେ ଯାହା ସବୁ ଡିସ୍କସନ୍ କଲେ, ମୁଁ ଏଇଟା ଦେଖାଉଛି, ଏଇଟା କ'ଣ ଲେଖା ହେଇଛି, ଡେଟ୍ଟା 29/8/2024 ବୋଲି ଲେଖା ହେଇଛି। ମାନେ ଏଇଟା ଗତ ବର୍ଷର ନୋଟିସଟା ମୁଁ ଦେଖାଉଛି। ଯେମିତି ଆପଣମାନଙ୍କୁ ସ୍ପଟ୍ ସିଲେକ୍ସନ୍ ବେଳକୁ ମୁଁ ପ୍ରଥମେ ପୁରୁଣା ନୋଟିସ୍ ଦେଖେଇଥିଲି, ତାପରେ ସେଇଠି କ'ଣ କହିଥିଲି, ନୂଆ ନୋଟିସ୍ ଯେତେବେଳେ ଆସିବ ଆଉ ଯାହା ଚେଞ୍ଜ ହେଇଥିବ ମୁଁ ଆପଣଙ୍କୁ କହିଦେବି, କିନ୍ତୁ ଏମିତି ହିଁ ଆସିବ ବୋଲି ମୁଁ କହିଥିଲି। କିନ୍ତୁ ଯେତେବେଳେ ସ୍ପଟ୍ ପାଇଁ ଆମର ନୂଆ ନୋଟିସ୍ ଆସିଲା, କିଛି ଆଉ ଚେଞ୍ଜ ନାହିଁ। 24 ମସିହାରେ ଯାହା ହେଇଥିଲା 25 ମସିହାରେ ସେଇଆ ହିଁ ହେଲା। ତେଣୁ ଏଇଟା ମଧ୍ୟ ଫେଜ୍ 2 ପାଇଁ ମୁଁ ଏଇଟା 24 ମସିହାରେ ଆପଣମାନଙ୍କୁ ଦେଖାଉଛି। ଏବେ ଫେଜ୍ ଆମର ଏବେ 25 ମସିହା ପାଇଁ ଆଉ ଅଳ୍ପ ଦିନ ପରେ ଆମର ନୋଟିସ୍ ଆସିବ। ସାଧାରଣତଃ ଆମର ଫେଜ୍ 2ଟା ଆମର ଯେଉଁ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଆଉ ରିଚେକିଂ ରେଜଲ୍ଟ, ଏ ଦୁଇଟା ବାହାରି ସାରିଲା ପରେ ଯାଇକିରି ଆମର ଆସେ। ସପ୍ଲିମେଣ୍ଟାରୀ ରେଜଲ୍ଟ ଆଉ ରିଚେକିଂ ରେଜଲ୍ଟ, ଏ ଦୁଇଟା ଯାକ ଯେତେବେଳେ ବାହାରିଯିବ ସେତେବେଳେ ଆମର ଫେଜ୍ 2 ପାଇଁ ନୂଆ ନୋଟିସ୍ ଜାରି କରାଯାଏ। ତେଣୁ ଗତ ବର୍ଷ ଯେହେତୁ ଆମର 29/8ରେ ଆସିଥିଲା, ଏଇ ବର୍ଷ ମଧ୍ୟ ସେଇ ଆମର ବାହାରିଲା ବେଳକୁ ସେଇ ଅଗଷ୍ଟର ଶେଷ ହେବ, ନହେଲେ ସେପ୍ଟେମ୍ବର ଆରମ୍ଭରେ ଆମର ଫେଜ୍ 2 ନୋଟିସ୍ ଆସିବ। ତ ଏବେ ଯେଉଁ ଯେଉଁ ନିୟମ ମୁଁ ଦେଖେଇଲି ଏଇ ନିୟମରେ ହିଁ ଆସିବ। ବାକି ଆଉ କିଛି ଯଦି ପରିବର୍ତ୍ତନ ହେଇଥିବ ନୂଆ ନୋଟିସ୍ ଆସିଲେ ମୁଁ ଆପଣଙ୍କୁ କହିବି ଆଉ ଏତିକି ପରିବର୍ତ୍ତନ ହେଲା ବୋଲିକି। ଯେମିତି ସ୍ପଟ୍ ସିଲେକ୍ସନ୍ ବେଳକୁ ଆମେ ଆଗ ମୁଁ ଦେଇଥିଲି ଆପଣଙ୍କୁ କ'ଣ ଦେଇଥିଲି, ଆଗ ପୁରୁଣା ନୋଟିସ୍ ଦେଇଥିଲି, ତାପରେ କହିଥିଲି ନୂଆ ନୋଟିସ୍ ଆସିଲେ ଆଉ କିଛି ଚେଞ୍ଜ ଯଦି ହେବ ତାହେଲେ ମୁଁ କହିଦେବି। କିନ୍ତୁ ନୂଆ ନୋଟିସ୍ରେ କିଛି ଚେଞ୍ଜ ନାହିଁ, 24 ମସିହାର ଯାହା 25 ମସିହାର ସେଇଆ। ଠିକ୍ ସେମିତି ଏବେ ଆମେ 24 ମସିହାର ଫେଜ୍ 2ଟାକୁ ଦେଖିଲେ, ମୁଁ ଯାହା ସବୁ ଆପଣଙ୍କୁ ଶିଖେଇଲି, ତାପରେ 25 ମସିହାରେ ଯଦି ନୂଆ ନୋଟିସ୍ ଆସିବ ଆଉ କିଛି ଦିନ ପରେ ଆମର ଆସିଯିବ ନୂଆଟା ଆସିଲେ ଆଉ କିଛି ପରିବର୍ତ୍ତନ ହେଇଥିଲେ ମୁଁ ପୁଣି ଆପଣଙ୍କୁ ଜଣେଇଦେବି। ଓକେ, ଏତିକି ଥିଲା ଆମର। ଆପଣମାନେ ଯାହା ମୋତେ ପ୍ରଶ୍ନ ପଚାରିଥିଲେ ଯେ ଆମର ଫେଜ୍ 2 କେବେ ଆସିବ କେବେ ଆସିବ, ବହୁତ ପିଲା କମେଣ୍ଟ କରିଥିଲେ, ସେଇଥିପାଇଁ ମୁଁ ଏ ପୁରୁଣା ନୋଟିସ୍କୁ ଦେଖେଇଲି। କିଛି ଦିନ ପରେ ଆମର ନୂଆ ନୋଟିସ୍ ପଳେଇ ଆସିବ। ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖିଥାନ୍ତୁ, ମୁଁ ଆପଣଙ୍କ ପାଖକୁ ନୋଟିସ୍ ପଠାଇଦେବି। ତ ଯିବା ଏବେ ସେୟାର କରିଦେବା ଭିଡ଼ିଓକୁ, ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖିବା। ଧନ୍ୟବାଦ।